ପେଟ ପାଇଁ ସବୁ ନାଟ କଥାଟାର ବାସ୍ତବତାକୁ ଆମେ ଦେଖାଉଥିବା ଭିଜୁଆଲକୁ ଦେଖିଲେ ମର୍ମେ ମର୍ମେ ଅନୁଭବ କରିପାରିବେ। ଭୋକର ଭୂଗୋଳ ମଣିଷ କେବଳ ନୁହେଁ, ହିଂସ୍ର ପଶୁର ଚରିତ୍ର ମଧ୍ୟ ବଦଳାଇ ଶାନ୍ତ ନମ୍ର କରିଦେଇପାରେ। ଏହି ଦୃଶ୍ୟ ତାର ପ୍ରମାଣ। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳରେ କେବଳ ମଣିଷ ନୁହେଁ, ଗୃହପାଳିତ ପଶୁ ସହିତ ବନ୍ୟ ପଶୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତୁହାକୁ ତୁହା ଲଗାଣ ବର୍ଷା ଯୋଗୁଁ ଜଙ୍ଗଲୀ ଜୀବମାନେ ମଧ୍ୟ ପ୍ରଭାବିତ ହୋଇ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ବାହାରି ପାରିନଥିଲେ। ଭୋକରେ ଆଉଟୁ ପାଉଟୁ ହେଉଥିଲେ। ଭୋକ ଉପାସରେ ରହି ଗୋଡ଼ ମଧ୍ୟ ଠିକ୍ରେ ଚାଲୁନଥିଲା। ବହୁ କଷ୍ଟରେ ଗାଁରେ ପହଞ୍ଚି ଲୋକଙ୍କ ହାତରୁ ଖାଦ୍ୟକୁ ନେଇ ଶାନ୍ତ ଏବଂ ନମ୍ର ସ୍ୱଭାବର ସହ ଖାଦ୍ୟ ଖାଉଥିଲା ଜଙ୍ଗଲୀ ଦନ୍ତା ହାତୀ। ଏଭଳି ଅସ୍ୱାଭାବିକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଜୋରପଡ଼ା ଗ୍ରାମରେ। ଆଜି ସକାଳୁ ଗୋଟେ ଜଙ୍ଗଲୀ ଦନ୍ତା ହାତୀ ଆସି ଜୋରପଡ଼ା ଗାଁ ମଝିରେ ପହଞ୍ଚିଥିଲା। ତେବେ ଭୋକିଲା ଥିବାରୁ ହାତୀର ପାଦ ଠିକ୍ରେ ପଡ଼ୁନଥିଲା। ଗ୍ରାମବାସୀ ଏହା ଅନୁଭବ କରି ଖୁସି ସାଙ୍ଗକୁ ଆଦର ସହକାରେ ପଣସ ଏବଂ ଅନ୍ୟାନ୍ୟ ଖାଦ୍ୟକୁ ନେଇ ହାତୀକୁ ଦେଇଥିଲେ। ନୀରବ ନିଶ୍ଚଳ ହାତୀ ନିଜର ହିଂସ୍ର ସ୍ୱଭାବ ଭୁଲି ବନ୍ଧୁ ଭଳି ଶ୍ରଦ୍ଧାରେ ଲୋକଙ୍କ ହାତରୁ ଖାଦ୍ୟ ଗ୍ରହଣ କରି ଖୁସିରେ ଖାଉଥିଲା। ତେବେ ଆଶ୍ଚର୍ଯ୍ୟର କଥା, ହାତୀ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିବା ବନ ବିଭାଗ କହୁଥିବା ବେଳେ ଏନେଇ କିନ୍ତୁ ବିଭାଗ ବହୁ ବିଳମ୍ବରେ ଖବର ପାଇ ପହଞ୍ଚିଥିବା ଜଣାପଡ଼ିଛି। ମାତ୍ର ଏଠାରେ ବଡ଼ କଥା, ଯଦି ଜଙ୍ଗଲୀ ହାତୀ ତାର ଚିରାଚରିତ ହିଂସ୍ର ଦେଖାଇ କିଛି ଅଘଟଣ ଘଟାଇଥାନ୍ତା, ତେବେ କିଏ ହୋଇଥାନ୍ତା ଦାୟୀ? ଅନ୍ୟପଟେ ଜଙ୍ଗଲୀ ଦନ୍ତା ହାତୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁ ଲୋକେ ମାନବିକତା ଦେଖାଇ ଖାଦ୍ୟ ଖାଇବାକୁ ଦେଇ ଏବେ ସବୁ ମହଲରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।